ସୁଭଦ୍ରା ଯୋଜନାକୁ ନେଇକି ଏଇଭଳି ଦେଇଥିଲେ ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ଏଇ ମଧ୍ୟରେ ସୁଭଦ୍ରା ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଲାଗୁ ହେବା ପାଇଁ ଯାଉଛି। ତେବେ ଚାଲନ୍ତୁ, ଏହି ସୁଭଦ୍ରା ଯୋଜନା ବାବଦରେ ଭିଡିଓଟି ଆଗକୁ କଥା ହେବା। ଭିଡିଓଟି ବହୁତ ଇନଫର୍ମେଟିଭ ରହିଛି। ଭିଡିଓ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଏଇ ଯୋଜନା କଣ, ଏଇ ଯୋଜନା କୋଉମାନଙ୍କ ପାଇଁ, କେମିତି ଏଥିରେ ଅନଲାଇନରେ ଆପଣମାନେ ଆବେଦନ କରିପାରିବେ, ଅନଲାଇନରେ ଆବେଦନ କରିବା ପାଇଁ କଣ କଣ ସବୁ ଡକୁମେଣ୍ଟ ଲାଗିବ ଆଉ ଏଇ ଟଙ୍କା ଆପଣମାନେ କିଭଳି ପାଇପାରିବେ। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ ଆଉ ହେଲ୍ପଫୁଲ ଭିଡିଓର ଅପଡେଟ୍ ଆମରି ଭିଡିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡିଓକୁ ସମସ୍ତେ ଲାଇକ୍ କରିବା ସହ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଫେସବୁକ୍, ହ୍ୱାଟ୍ସଆପରେ ସମସ୍ତଙ୍କ ସହ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡିଓଟି ଯେମିତି ପହଞ୍ଚି ପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢିବାରେ ସହାୟକ ହେବ। ସୁଭଦ୍ରା ଯୋଜନାକୁ ନେଇକି ପର୍ଟିକୁଲାର କୌଣସି ୱେବସାଇଟ ବର୍ତ୍ତମାନ ସମୟ ସୁଦ୍ଧା ଆମ ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଯାଇ ନାହିଁ। ଗୋଟେ ଆର୍ଟିକଲ ଜରିଆରେ ମୁଁ ଆପଣମାନଙ୍କୁ ଏହି ଯୋଜନା ବାବଦରେ ଜଣାଉଛି। ଏହି ଯୋଜନା ଆମ ଓଡ଼ିଶାରେ ଆପ୍ଲିକେବଲ ହେବା ପୂର୍ବରୁ ଏହି ଯୋଜନା ବାବଦରେ ଆପଣମାନେ ଜାଣିବା ଜରୁରୀ, ଜାଣି ରଖିଥାନ୍ତୁ। ଆଗକୁ ଆପ୍ଲାଏ ଆରମ୍ଭ ହେଲେ ମୁଁ ତୁରନ୍ତ ଆପଣମାନଙ୍କୁ ଜଣେଇଦେବି, ଆପ୍ଲାଏ କରିନେବେ। ପ୍ରଥମ କଥା ସମସ୍ତେ ଜାଣିବା ଜରୁରୀ ଆଉ ଜାଣିବା ପାଇଁ ଆଗ୍ରହ ମଧ୍ୟ, ଏହି ସୁଭଦ୍ରା ଯୋଜନା ପ୍ରକୃତରେ କଣ? ଏହି ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କ ପାଇଁ। ଇଲେକ୍ସନ ପୂର୍ବରୁ ବିଜେପି ଘୋଷଣା କରିଥିଲା ତାର ନିର୍ବାଚନୀ ଇସ୍ତାହାରରେ, ଯଦି ଆଗକୁ ଓଡ଼ିଶାରେ ବିଜେପି ସରକାର ଆସେ, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ ହେବ ଏବଂ ଏହି ଯୋଜନା ଜରିଆରେ ସବୁ ମହିଳାଙ୍କୁ ଦିଆଯିବ 50,000 ଟଙ୍କା। ଏବଂ ଏଇ ଯୋଉ 50,000 ଟଙ୍କା ମିଳିବ, 2 ବର୍ଷରେ ମିଳିବ, ଅର୍ଥାତ୍ ବର୍ଷରେ 25,000 ଟଙ୍କା, 2 ବର୍ଷରେ 25 25,000 କରିକି 50,000 ଟଙ୍କା ଦିଆଯିବ। ପୁଣି ମନରେ ପ୍ରଶ୍ନ ଆସୁଛି, କାହିଁକି ଟଙ୍କା ଦିଆଯିବ? ନା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଏମ୍ପାୱାରିଂ କରିବା ପାଇଁ, ସେମାନେ ଯେମିତି ସ୍ୱାବଲମ୍ବୀ ହେଇପାରିବେ, କାହା ଉପରେ ଡିପେଣ୍ଡେଣ୍ଟ ରହିବେ ନାହିଁ, ସେଇଥିପାଇଁ 50,000 ଟଙ୍କା ସହାୟତା ରାଶି ଦିଆଯିବ ଏଇ ସୁଭଦ୍ରା ଯୋଜନା ଜରିଆରେ ମହିଳା ମା ମାନଙ୍କୁ। ତେବେ ଏଇ ଯୋଜନାର ବେନିଫିଟ ସବୁ କଣ ରହିବ? ନା ଏଇ ଯୋଉ ଯୋଜନା ବେନିଫିଟ୍ସ କଣ? ନା ଯୋଜନା କେବଳ ହିଁ କେବଳ ମ୍ୟାରିଡ ଓମେନ ମାନଙ୍କ ପାଇଁ। ଯୋଉମାନେ ବିବାହିତ ସେଇମାନେ ଏଇ ଯୋଜନାର କେବଳ ଲାଭ ନେଇପାରିବେ, ସେଇ ମହିଳାମାନେ। ଯୋଉମାନେ ଅବିବାହିତ ସେମାନେ ନେଇପାରିବେ ନାହିଁ। ଆଉ ଏଇ 50,000 ଟଙ୍କାର ଯୋଉ ଭାଉଚର ଦିଆଯିବ, ଅର୍ଥାତ୍ ଇନଷ୍ଟଲମେଣ୍ଟ ଜରିଆରେ ଦିଆଯିବ 2 ବର୍ଷ ମଧ୍ୟରେ। ତେଣୁ ଗୋଟେ ବର୍ଷରେ 25,000 ଟଙ୍କା ଲେଖାଏଁ ଆପଣ ପାଇପାରିବେ। ଏଇ ସ୍କିମ୍ ଜରିଆରେ ଏମ୍ ରହିଛି କି ଓମେନ୍ ବା ଯୋଉ ମହିଳାମାନେ ନିଜକୁ ସ୍ୱତନ୍ତ୍ର ପରିଚୟ ନିଜର ଗୋଟେ ତିଆରି କରିପାରିବେ ବା ଯଦି କିଛି କରିବା ପାଇଁ ସେମାନେ ଚାହୁଁଥିବେ, ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଥିବେ, ଏଇ ଟଙ୍କା ଜରିଆରେ ସେ ନିଜକୁ ପ୍ରତିଷ୍ଠା କରିପାରିବେ। ତେବେ ଆଉ ଦେଇଛି କି ହାଇଲାଇଟ୍ସ କି ଏଇ ଯୋଉ ସ୍କିମ୍ ସୁଭଦ୍ରା ସ୍କିମ୍ ଓଡ଼ିଶା ଷ୍ଟେଟରେ ହିଁ କେବଳ ଲାଗୁ ହବ, ବିଜେପି ପାର୍ଟି ଦ୍ୱାରା ଆସିଛି। ଓଡ଼ିଶାରେ ଯଦି ଗଭର୍ଣ୍ଣମେଣ୍ଟ ଆସେ, ବିଜେପି ଗଭର୍ଣ୍ଣମେଣ୍ଟ ଆସେ, ତେଣୁ ଓଡ଼ିଶାରେ ଲାଗୁ ହବ, ସେଇ ଅନୁସାରେ ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍। ଏଲିଜିବିଲିଟି କଥା ଜାଣିବା ଜରୁରୀ, କୋଉମାନେ ଏଥିପାଇଁ ଆବେଦନ କରିପାରିବେ, କୋଉମାନେ କରିପାରିବେ ନାହିଁ। ଯେଉଁ ଓମେନ୍ ବା ଯେଉଁ ମହିଳା ବି ଆବେଦନ କରିବେ, ଓଡ଼ିଶାରେ ସେ ଓଡ଼ିଶାରେ ବିଲଙ୍ଗ କରୁଥିବା ଦରକାର, ତା ସହିତ ସେ ମ୍ୟାରିଡ ହେଇଥିବା ଦରକାର, ଅର୍ଥାତ୍ ବିବାହିତ ହେଇଥିବା ଦରକାର। ଅନମ୍ୟାରିଡ ଓମେନ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତା ବାଦ ଯୋଉମାନେ ବି ଆପ୍ଲାଏ କରିବେ, ତାଙ୍କ ବୟସ 23ରୁ 59 ବର୍ଷ ହୋଇଥିବା ଦରକାର। 23 ବର୍ଷରୁ 59 ବର୍ଷର ବିବାହିତ ମହିଳାମାନେ ହିଁ କେବଳ ଏଥିରେ ଆପ୍ଲାଏ କରିବା ପାଇଁ ଆପ୍ଲିକେବଲ। ଆଉ ଯୋଉମାନେ ବା ଯୋଉ ମହିଳାମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। One woman from one family, ଜଣଙ୍କ ପରିବାରରୁ କେବଳ ଗୋଟେ ହିଁ ମହିଳା, ସିଏ ହିଁ କେବଳ ଏଇ ସ୍କିମର ବେନିଫିଟ୍ସ ନେଇପାରିବେ। ଆଉ ଗୋଟେ ବଡ କଥା ମେନସନ ମଧ୍ୟ ରହିଛି, ଅଙ୍ଗନବାଡି ୱାର୍କର ଯୋଉମାନେ ଅଙ୍ଗନବାଡିରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଥିରୁ ବେନିଫିଟ୍ସ ନେଇପାରିବେ ଏଇ ସ୍କିମ୍ ମଧ୍ୟରୁ, ଯୋଉଟା କି କ୍ଲିୟରଲି ମେନସନ କରିଦିଆଯାଇଛି, କୌଣସି କିଛି ଏଥିରେ ଡାଉଟ ନାହିଁ। ଡକୁମେଣ୍ଟ କଣ କଣ ଲାଗିବ ଆପ୍ଲାଏ କରିବା ପାଇଁ? Aadhaar card, bank account, address proof, ମାନେ ସେଇ ଆଧାର କାର୍ଡ ବି ଚଳିବ, mobile number, passport size photo, income certificate। Income certificate ଯୋଉ ହଉଛି ଆପଣଙ୍କର ହଜବେଣ୍ଡର, କାରଣ ଯୋଉମାନେ ହାଉସ ୱାଇଫ ଥିବେ ତାଙ୍କର ତ ଏମିତିରେ ଇନକମ୍ କିଛି ନଥିବ, ତେଣୁ ଆପଣଙ୍କ ହଜବେଣ୍ଡର ଇନକମ୍ ସାର୍ଟିଫିକେଟ। ଆଉ ration card is must mandatory। Ration card ବିନା ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, କାରଣ ଏଇ ଯୋଜନା କେବଳ ହିଁ କେବଳ ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀର ମହିଳାମାନଙ୍କ ପାଇଁ, ତେଣୁ ରାସନ କାର୍ଡ ଥିବା ଜରୁରୀ। ଏତିକି ହେଲେ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଅନଲାଇନ ଆପ୍ଲାଏ କେବେଠୁ ଆରମ୍ଭ ହେବ? ନା ବିଜେପି ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶାରେ ବିଜେପି ସରକାର ଗଢ଼ିବାର ସପ୍ତାହେ ମଧ୍ୟରେ ଏଥିପାଇଁ ଅନଲାଇନରେ ଆବେଦନ ହେବ। ଏବଂ ଆଜି ତ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି, ନୂଆ ଚେହେରା ମଧ୍ୟ ଆସିସାରିଛି ଶପଥ, କିଏ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବେ, ମୋହନ ଚରଣ ମାଝୀ। ତେଣୁ ଏକ୍ସପେକ୍ଟ କରାଯାଉଛି କି ଏଇ ମାସ ଶେଷ ସୁଦ୍ଧା ଏଥିରେ ଅନଲାଇନ ଆବେଦନ ଆରମ୍ଭ ହେଇଯିବ ବୋଲି। ଆବେଦନ ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଏ ରହିଛି ସମ୍ପୂର୍ଣ୍ଣ କଥା ଏଇ ସୁଭଦ୍ରା ଯୋଜନାକୁ ନେଇକି। ଏଇ ଯୋଜନା ରିଲେଟେଡ ଯଦି ଆଉ କିଛି ଅସୁବିଧା ରହିଛି, କିଛି ଡାଉଟ ରହିଛି, ଆପଣମାନେ କମେଣ୍ଟ କରିକି ଜଣେଇ ପାରିବେ। ତେବେ ଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଆଜିର ଭିଡିଓ। ଆଶା କରୁଛି ଭିଡିଓଟି ବହୁତ ଇନଫର୍ମେଟିଭ ରହିଥିବ, ଆପଣମାନେ ବହୁତ କିଛି ସୂଚନା ପାଇପାରିଥିବେ। ଆଗକୁ ଏଇ ଯୋଜନାରେ ଅଫିସିଆଲ ୱେବସାଇଟ